ସବୁଦିନ ପରି ଖବର ପ୍ରସାରଣ ହେଉଛି କି ଶ୍ୱଶୁରର ଶାଶୁଘର ଲୋକ ସ୍ତ୍ରୀଙ୍କୁ କିପରି ନିର୍ଯାତନା କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚୁ ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ମଠସାହି ଗ୍ରାମରେ। ପଚାରି ବୁଝିବା କ'ଣ ହେଇଛି, ମହିଳାଙ୍କୁ କାହିଁ ବାହାରେ ସେ ବସିଛନ୍ତି, ସ୍ତ୍ରୀଙ୍କ ତାଙ୍କର ନ୍ୟାୟ ପାଇଁ କ'ଣ ପାଇଁ ବସିଛନ୍ତି, ଆସନ୍ତୁ ପଚାରି ବୁଝିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ, କ'ଣ ପାଇଁ ଏଠି ବସିଛନ୍ତି ଟିକେ କହିଲେ, ଆପଣ ନାଁ କହିଲେ?
ମୋ ନାଁ ଅମିତା ଗିରି। ମୋ ଶ୍ୱଶୁର, ମୋ ଦିଅର ମୋତେ ବାହାର କରିଦେଇଛନ୍ତି ଘରରୁ ଧକ୍କା ମାରିକି। ମୋତେ କହୁଛନ୍ତି କି ଘରେ ପୁରେଇବେନି। ମୁଁ ସେତେବେଳେ ଏଇଠି ବସିଛି। ମୋ ଶାଶୁ ଖାଲି କହିବେ ଯୌତୁକ ଆଣିନି, ଖାଲି ଯୌତୁକ ଯୌତୁକ ହେଇକି ମୋତେ ଖାଲି ଟର୍ଚର୍ ଦେଉଛନ୍ତି। ଆଉ ମୋ ଦିଅର ଆଉ ମୋ ଶ୍ୱଶୁର କହୁଛନ୍ତି ତୋତେ ଘରେ ପୁରେଇବେନି। ଆଉ ସେଥିପାଇଁ ମୋ ସ୍ୱାମୀ ବି କହୁଛି ମୁଁ ବି ନେବିନି।
ଆପଣ କେତେ ଦିନ ହେଲା ବାହା ହେଇଥିଲେ? କ'ଣ ହେଲା ଯେ ଆପଣଙ୍କୁ ଏଇ ଘଟଣା କଲେ, ସେ ବିଷୟରେ ଟିକେ କୁହନ୍ତୁ।
ବାହାଘର 5 ମାସ ହେଲା। ଆଉ ରାକ୍ଷୀ ପୂର୍ଣ୍ଣେଇରେ ଗଲୁ ବୋଲି ପଚାରି ଗଲୁ, ତଥାପି ଦୋଷ ଦେଲେ। ସେଥିପାଇଁ ଏସବୁ ଗଣ୍ଡଗୋଳ ହେଲା।
ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ଜାଣିବା ପାଇଲୁ ଆପଣ ଡେଲିଭରି ଅଛନ୍ତି, କେତେ ମାସର କ'ଣ ଅଛନ୍ତି, କ'ଣ ଆପଣ ଚାହୁଁଛନ୍ତି, ଏ ନେଇ ଅଭିଯୋଗ କାହାକୁ କରୁଛନ୍ତି? ଆପଣଙ୍କ ବାପା ଆଜି ଆସିଛନ୍ତି, ସେ ବିଷୟରେ କୁହନ୍ତୁ।
ଡେଲିଭରି ଏଇଟା ହେଉଛି 3 ମାସ। ମୋ ବାପା ଆସିଛନ୍ତି, ସେ କହୁଛନ୍ତି କି ନେବନି। ମୋ ବାପା ଆସିବାରୁ ବାପା କହୁଛନ୍ତି କି ତମେ ତମ ଝିଅକୁ ନେଇକି ଯାଅ, ଯେବେ ସମାଧାନ କରିବ ସେବେ ଝିଅକୁ ନେଇକି ଆସିବ, ମୁଁ ରଖିବି। ସେଥିପାଇଁ ଘରୁ ବାହାର କରୁଛନ୍ତି, ଘରେ ଆଉ ପୁରେଇବାକୁ ଦେଉନାହାନ୍ତି।
ଆପଣଙ୍କ ଘର କେଉଁଠି, ଆପଣ କେମିତି ଏଠି ତାଙ୍କ ସହିତ ସମ୍ପର୍କ ହେଲା, ସେ ବିଷୟରେ କୁହନ୍ତୁ।
ଆମ ଘର କେନ୍ଦ୍ରାପଡ଼ା। ଯାଇଥିଲେ ଆମ ଘରେ ମନା କଲେ ଯେ ଆମେ ଝିଅ ଦେବୁନୁ। ତାଙ୍କ ଘରେ କେହି ଜାଣିନାହାନ୍ତି ବୋଲି ମୋ ବାପା ମା କହିଲେ ଯେ ଗାର୍ଡ଼ିଆନକୁ ନେଇକି ଆସ, ତାପରେ ଦେଖିବି। ଏମାନେ ଗଲେନି। ତାପରେ ମୋତେ ମନା ହେଇଗଲା। ତାପରେ ସିଏ ମୋତେ ଫୋନ୍ କରିକି ଏମିତି କାନ୍ଦି କାନ୍ଦିକି ଏମିତି କହିକି ମୋତେ ନେଇ ପଳେଇ ଆସିଲେ। ଏବେ କହୁଛନ୍ତି କ'ଣ ମୋତେ ନେବେନି।
ତେଣୁକରି ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ଏଇଠି ରହିବି, ମୋ ସ୍ୱାମୀଙ୍କ ପାଖରେ ରହିବି। ମୋତେ ମୋ ଶ୍ୱଶୁର, ଶାଶୁ, ଦିଅର ମୋତେ କିଛି କହିବେନି। ଆଉ ମୁଁ ଏଇଠି ରହିବି ମୋ ସ୍ୱାମୀଙ୍କ ପାଖରେ।
ଆପଣ ଯେମିତିକି ଦେଖିଲେ, ସ୍ତ୍ରୀ ଜଣକ ତାଙ୍କର ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ ଚାଲିଛି। ତେଣୁକରି ତାଙ୍କୁ ପଚାରେ, ତାଙ୍କ ବାପା ବି ଏଠି ଅଛନ୍ତି, ତାଙ୍କ ବାପାଙ୍କୁ ପ୍ରତିକ୍ରିୟା ନେବା, କ'ଣ କେମିତି ହେଇଛି ଏ ଘଟଣା, କ'ଣ ପାଇଁ ହେଲା, ଏଇ ବିଷୟ ନେଇ ଆସନ୍ତୁ ବାପାଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣ ଟିକେ ପରିଚୟ ଦେବେ ଆପଣ।
ମୋ ନାଁ ମାଖନ କୁମାର ଗିରି, ଗ୍ରାମ ପେଟଚେଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ
ଝିଅ କେତେ ବର୍ଷ ହେଲା ବାହା ହେଲାଣି?
ଝିଅ 5 ମାସ ହେଲା ବାହାଘର ହେଲାଣି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଝିଅ କେମିତି ନ୍ୟାୟ ମିଳୁ, ଆଉ ଝିଅକୁ ଯୌତୁକ ଟର୍ଚର୍ ଯେମିତି ନ ହଉ, ଆଉ ଝିଅଙ୍କ ଦେହରେ ତା ଶାଶୁ, ଶ୍ୱଶୁର, ସ୍ୱାମୀ କିମ୍ବା ଦିଅର କେହି ଯେମିତି ଟର୍ଚର୍ ନ କରୁ କି ଟିପ ନ ଦଉ, ଏଇ ମୁଁ ଚାହୁଁଛି।
ଆପଣ କେତେ ଦିନ ହେଲା ଏଠିକି ଆଇଲେଣି?
ମୁଁ ଆଜି 4 ଦିନ, 3 ଦିନ ହେଲା।
କ'ଣ କହୁଛନ୍ତି ଶାଶୁଘର ଲୋକ?
ଶାଶୁଘର ଲୋକ କହିବା କଥା, ତମେ ତମ ଗାଁରୁ ଭଦ୍ରଲୋକ ଆଣ, ଭଦ୍ରଲୋକ ଆଣିକି ଲେଖାପଢ଼ା କର, ତାହେଲେ ଆମେ ଝିଅକୁ ରଖିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଝିଅକୁ ରଖିବୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ ହଉ, ଆମେ ମୋ ଝିଅ କେମିତି ଭଲରେ ରହିବ, ଏ କରିବ, ତା ସ୍ୱାମୀ ସହିତ ରହିବ, ମିଳିମିଶିକି ଚଳିବ। ଆଉ ତା ଶାଶୁ କିମ୍ବା ଶାଶୁ, ଶ୍ୱଶୁର, ଦିଅର ଏମାନେ ଯେମିତି କେହି ପଦେ କେମିତି ମୁଁ କିଛି କହିବି।
ଯେମିତି ଦେଖିଲେ ଆପଣ, ଆସନ୍ତୁ ପଚାରିବା ତାଙ୍କ ପଡ଼ୋଶୀକୁ କ'ଣ ହେଇଥିଲା ସେ ଘଟଣା, କେଉଁ ଦିନଠୁ କ'ଣ ହେଇଥିଲା, ଆସନ୍ତୁ ପଚାରି ବୁଝିବା। ଆପଣ ନାଁଟା ଟିକେ କହିବେ?
ଜ୍ୟୋତ୍ସ୍ନା ଦାସ।
କ'ଣ ହେଲା ଆପଣଙ୍କର, ତାଙ୍କର କେମିତି କ'ଣ ହେଇଥିଲା ଏଠି ଆପଣଙ୍କ ଘରକୁ ସେ ଯିବା ଆସିବା କରନ୍ତି, ସେ ବିଷୟରେ କହିବେ।
ମୁଁ ତାର ମାଉସୀ ହେବି, ସେ ମୋର ଝିଆରୀ ହେବ। ଆଉ ରାକ୍ଷୀ ପୂର୍ଣ୍ଣିମାରେ କହିକି ଯାଇଥିଲେ ଯେ ମୁଁ ମାଉସୀ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାକୁ ଯିବି। ତାଙ୍କର ସମସ୍ତେ ଅନୁମତି ଦେଇଥିଲେ। ଦେଇକି ତା ଶ୍ୱଶୁର ଯାଇକି ଆମ ଘରେ ଗଣ୍ଡଗୋଳ କରିକି ଖରାପ ଭାଷା କରି ପାଟି କରିକି ଆସିଲେ। ଆସିଲା ପରେ ମୁଁ ତାକୁ ପଠେଇଦେଲି, ଝିଅ ତମ ଘରକୁ ଯା। ଝିଅ ସିଧା ଆସିଲେ। ଆସିକି ଘରେ ପଶିଲା ବେଳକୁ ତାକୁ ମାରିକି ମାରଧର କରିକି ପୁରା ରାସ୍ତା ଉପରେ ମାରିଲା ଗୋଡ଼େଇ ଗୋଡ଼େଇକି ଦେଇକି ତା ଛାତିରୁ ଲୁଗାପଟା ଛଡ଼େଇକି ସେ ମୋବାଇଲ ଟୋବାଇଲ ସବୁ ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ତା ସ୍ୱାମୀ ଯାଇଥିଲା ପ୍ଲାଣ୍ଟକୁ। ସେ ଆସିବା ଯାକେ ତାର ଧୈର୍ଯ୍ୟ ଧରିଲାନି ଯେ ସେ ଆସୁ, ମୋ ପୁଅ ଆସୁ, ଦେଲେ ଗୋଟେ କ'ଣ କରିବି। ସେ ଯାଇକି ସମୟ ନାହିଁ ଦେଇକି ଏବେ ତ ଝିଅକୁ ନେଇକି ରାଗିକି ବର୍ଷାରେ ଛାଡ଼ି ଦେଇ ଆସିଲେ। ଆସିଲା ପରେ ଆଉ ଫୋନ୍ ଫାନ୍ କିଛି ନାହିଁ। ସେବେଠୁ ଯାଇଛି। ଝିଅ ଫୋନ୍ କରେ, ଆଉ ଫୋନ୍ କଲେ ବି ଉଠାଏନି, କାଟିଦିଏ। ଥରେ ଥରେ କଥା ହୁଏ। ଏମାନେ ବି କଥାବାର୍ତ୍ତା କରନ୍ତିନି। ତା ବାପା ମା' ବି ବହୁତ ସାଧା ସିଧା ଲୋକ। ଏମାନେ ବହୁତ ଭୁଆଁ ବୁଲଉଛି। କହିଲାଣି, ତା ଦିଅର କହୁଛି ସେ ପିଲାଟି ମୋ ଭାଇର ବୋଲି କ'ଣ ପ୍ରମାଣ ଅଛି? ପ୍ରମାଣ ବି କିଛି ନାହିଁ ସେ ପିଲା ମୋ ଭାଇର ବୋଲିକି।
ଆପଣ ପଡ଼ୋଶୀ ହିସାବରେ କ'ଣ କହିବେ, କ'ଣ ଆପଣଙ୍କର?
ପଡ଼ୋଶୀ ହିସାବରେ ସେ ଆଜି 4 ଦିନ ହେଲାଣି ବହୁତ କଷ୍ଟ ପାଉଛି। ୟା ଘର ତା ଘର, ତାକୁ ଡାକୁଛି, ୟାକୁ ଡାକୁଛି, କାର ଗୋଡ଼ ଧରୁଛି ଯେ ଆମ ଝିଅକୁ ରଖ, ଆଉ ଯାହା ହେଲେ ମୋତେ ବି ଭଲ ଲାଗୁନି। ଆଉ ତାକୁ ନ୍ୟାୟ ମିଳୁ, ସେ ଭଲରେ ରହୁ, ତାଙ୍କ ଘରେ ରହୁ। ଆଉ ତା ଦିଅର ଯେମିତି କିଛି କଥାବାର୍ତ୍ତା କି ଟିପ ଯେଉଁ କ'ଣ ପାଇଁ ଧକ୍କା ମାରିଲା ତାର ବି ନ୍ୟାୟ ମିଳୁ। ତା ଶ୍ୱଶୁର କ'ଣ ପାଇଁ ହାତ ଦେଲା ତା ଦେହରେ, ତା ପାଇଁ ବି ବିଚାର ହଉ। ଆଉ ସେ ଯେଉଁ ଲୋକଟା ତାକୁ ଆଣିଛି, ହାତ ଧରିକି ଆଣିଛି, ସେ ବି ତାକୁ ଭଲସେ ସ୍ୱୀକାର କରୁ, ମୁଁ ସେଇଟା ଚାହୁଁଛି। ତାକୁ କେବେ ଯେମିତି ତାର କିଛି ଅଭାବ ନ ହଉ। ଆଉ ସେ ହେଉଛି ଓଁ ଶାନ୍ତି ଲୋକ, ଯେଉଁ ବାହା ହେଇଛି ସେ ଓଁ ଶାନ୍ତି ଲୋକ। ଆଉ ସେ ସାଦା ଖାଏ। ତୁ ଯେତେବେଳେ ସାଦା ଖାଉ, ତୋତେ ଆଇଁଷ ଘରୁ ଝିଅ ଆଣିବା କଥା ନୁହଁ। ତୁ ଝିଅ ଯେତେବେଳେ ଆଣିଛୁ, ଆଇଁଷ ଘରୁ ଝିଅ ଆଣିଛୁ, ତୁ ଆଇଁଷ ତାକୁ ଦେବୁ? ତାକୁ ଆଇଁଷ ମାଇଁଷ କିଛି ଦେବନି ଟୋଟାଲ।
ଆପଣ ପଡ଼ୋଶୀ ହିସାବରେ ସ୍ତ୍ରୀ ଲୋକଙ୍କୁ କ'ଣ ଦରକାର ଆପଣ କୁହନ୍ତୁ?
ତାକୁ ଯାହା ଯାହା ଦରକାର, ସବୁ ଜିନିଷ ଯାହା ଦରକାର ସବୁ ସେ ବହନ କରୁ।
ଯେମିତିକି ଆପଣ ଦେଖିଲେ କି ପଡ଼ୋଶୀ କହୁଥିଲେ କି ତାଙ୍କୁ ସବୁ ଜିନିଷ ନିଆ ଦରକାର, ତେଣୁକରି ପଚାରି ବୁଝିବା ଏଇ ଯେଉଁ ଘଟଣାଟା ହେଲା କେମିତି କ'ଣ ହେଲା, ଆଜି କ'ଣ ପାଇଁ ସେ ବାହାରକୁ ଆସିଲେ। ଆସନ୍ତୁ ପଚାରି ବୁଝିବା ଆଜିର ଘଟଣା କ'ଣ ହେଲା।
ଆଜିର ଘଟଣା ହେଉଛି, ବାପା ଆସିଥିଲେ ଛାଡ଼ିବାକୁ, କହୁଛନ୍ତି କି ମୀମାଂସା ତାଙ୍କ ଭଦ୍ରଲୋକ ନ ଆସିଲେ, ମୀମାଂସା ନହେଲେ ଆଉ ଘରେ ପୁରେଇବେନି। ସେଥିପାଇଁ ଘରୁ ବାହାର କରିଦେଲେ ଯେ ବା ଯେତେବେଳେ ମୀମାଂସା ହେବ ସେତେବେଳେ ମୁଁ ଘରେ ପୁରେଇବି, ନହେଲେ ପୁରେଇବେନି। ଏହା କହିକି ମୋତେ ଘରୁ ବାହାର କରିଦେଲେ।
ତେଣୁକରି ଆପଣ କୁଆଡ଼େ ଗଲେ, କ'ଣ କେମିତି କଲେ, ସେ ବିଷୟରେ କୁହନ୍ତୁ।
ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଥିଲି। ତାପରେ ଆସିକି ମୁଁ ବସିଛି, ବହୁତ ସମୟରୁ ବସିଛି। ତାପରେ ମୋ ସ୍ୱାମୀ ଏଇପଟେ ଦେଇ ଗଲେ, ସେ ବି କିଛି କହିଲେନି। ତାପରେ ମୋ ଶ୍ୱଶୁର କହୁଛନ୍ତି କି ଏଇଠୁ ପଳା, ଆମ ଘର ଆଗରେ ବସନି, ଆମ ଘର ଆଗରେ ବସନି, ପଳାଅ ଏଇଠୁ। ମୋ ଦିଅର କହୁଛି ପଳା, ନହେଲେ ପଥର ଛାଟିକି ମାରିଦେବି। ଏମିତି କହିକି ମୋତେ ଘରୁ ବାହାରୁଛନ୍ତି, ପଶିବାକୁ ଦେଉନାହାନ୍ତି।
ଯେମିତି ଶୁଣିବାକୁ ମିଳୁଛି କି ଆପଣଙ୍କୁ କ'ଣ ଟର୍ଚର୍ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ସବୁବେଳେ ଯୌତୁକ ପାଇଁ ଏମିତି ହେବ। ମୋ ଶାଶୁ ଖାଲି କହିବ ଯେ ମୁଁ ଯୌତୁକ ନେବି, ମୋ ଦୁଇ ଝିଅକୁ ଦେଇଛି, ମୁଁ କ'ଣ ପାଇଁ ନେବିନି, ସିଏ କ'ଣ ପାଇଁ ତା ବାପା ଘରୁ ଆଣି ଆଣିବନି, ଏମିତି କହି ସବୁବେଳେ ଖାଲି ଟର୍ଚର୍ କରିବେ ଯେ ଯୌତୁକ ଆଣ।
ଆଗରୁ ସେମିତି କିଛି ହେଇଥିଲା କି ଆପଣଙ୍କର ଯୌତୁକ ପାଇଁ କିଛି ଆପଣଙ୍କୁ ଟର୍ଚର୍ ହେଇଥିଲା କି?
ପ୍ରଥମରୁ ଆସିଛି, ସେମିତି କିଛି ହେଇନି। ଖାଲି ବେଳେ ଅଧେ କହିବ ଯେ ବାପ ଘରୁ ଯିବ, ଏଇଟା ଆଣିବ, ସେଇଟା ଆଣିବ, ଏମିତି କହୁଥାଏ। ଏମିତି ହେଇନି। ତାପରେ ଏମିତି କହିଲେ ଯେ ଯୌତୁକ ଯୌତୁକ।
ଅନିତା, ଆମେ ଜାଣିବାକୁ ପାଇଲୁ ଯେ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି। ଏଥିପାଇଁ ଯୌତୁକ ପାଇଁ ଆପଣ କିଛି ଆଗରୁ କିଛି ଆପଣ କହିଥିଲେ କି ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ କହିଥିଲି କି ଆମ ବାପ ଘରେ କିଛି ନାହିଁ, କିଛି ଦେଇପାରିବେନି। ସେ ଯେତେବେଳେ କହିଲେ ହଁ ମୁଁ କିଛି ନେବିନି, ତାପରେ ନେଇ ଆସିକି ଏବେ କହୁଛନ୍ତି ଯୌତୁକ ଦିଅ।
ତେଣୁକରି ଆପଣ ଦେଖିବାକୁ ପାଇଲେ କି ଆପଣଙ୍କର ଯେଉଁ ମାନପୁର ଅଞ୍ଚଳର କି ଆପଣ ଏଇଭଳି ଘଟଣା ଦେଖିବାକୁ ମିଳିଛି। ତେଣୁକରି ସ୍ତ୍ରୀ ଚାହୁଁଛି ତା'ର ଉଚିତ ନ୍ୟାୟ ଦରକାର। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।